ଆନାକୋଣ୍ଡାର ଜୀବନ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଘଟିଛି ଅଘଟଣ। ହଳଦିଆ ଆନାକୋଣ୍ଡାର ମୃତ୍ୟୁ ଘଟିଛି। ଆନାକୋଣ୍ଡାର ଅକାଳର ମୃତ୍ୟୁ ପରେ ଚିନ୍ତାରେ ପ୍ରାଣୀ ଉଦ୍ୟାନର କର୍ତ୍ତୃପକ୍ଷ। ସୂଚନା ଅନୁଯାୟୀ 46 ନମ୍ବରର ଖୁଆଡ଼ରେ 10ଟି ଆନାକୋଣ୍ଡା ମଧ୍ୟରୁ ଗୋଟିଏ ଆନାକୋଣ୍ଡାର ମୃତ୍ୟୁ ଘଟିଛି। କିଛିଦିନ ହେବ ଆନାକୋଣ୍ଡାଟି ଅସୁସ୍ଥ ହୋଇପଡ଼ିଥିଲା। କାଲିଠୁ ଆନାକୋଣ୍ଡାଟି ଖାଦ୍ୟ ଗ୍ରହଣ କରୁନଥିଲା। ଏହା ସହ ବୁଲାବୁଲି କରିନପାରି ଗୋଟିଏ ସ୍ଥାନରେ ପଡ଼ି ରହିଥିଲା। ଗତକାଲି ବୁଧବାରରେ ଆନାକୋଣ୍ଡାର ମୃତ୍ୟୁ ହୋଇଛି। ଥଣ୍ଡା ସହ ରକ୍ତଝାଡ଼ା ହେବାରୁ ଗତକାଲି ଅକାଳରେ ମୃତ୍ୟୁ ଘଟିଛି ଆନାକୋଣ୍ଡାର। Bureau report, News Today Live.